ବସିଲା ବସିଲା ଭଳିଆ ହେଇଯାଇଥିଲା, କିନ୍ତୁ ଏବେ ଟିକେ ଭଲ ଲାଗିଲାଣି। ତ ଏବେ ବାଜିଲାଣି 4ଟା ଆଉ ଖାଇବା ପିଇବା ସବୁ ବାସନ କୁସନ ଧୁଆ ହେଇଯାଇଛି। ଦେଖନ୍ତୁ, ମୁଁ ଆଜି ଚୁଡ଼ି ସେଟ୍ କରି ପିନ୍ଧିଛି। ତ ଚୁଡ଼ି ସେଟ୍ କରି ପିନ୍ଧିବାର କାରଣଟା ହେଉଛି, ମୁଁ ଆଜି ଯାଉଛି ଗାଁକୁ। ତ ଆମ ଗାଁକୁ ଟିକେ ଏମିତି ବାହାରୁଛୁ ଯିବା ପାଇଁକି। ତ ଯାଉଛୁ ଟିକେ ଗାଁ ଆଡ଼େ ବୁଲି ଆସିବୁ। ତା ସହିତ ଗାଁରେ ଦୁଇ ତିନିଟା ଟିକେ କାମ ଅଛି। କ'ଣ, ଆମ ସେ ଦିଅରଙ୍କର ଗୋଟେ ମଳାସୁରଙ୍କ ପୁଅର କାଲି ଅଛି ରିଙ୍ଗ ସେରିମନି, ତ ଆମେ ଯାଉଛୁ ସେଥିପାଇଁ କି। ତା ସହିତ ତ ଏବେ 4ଟା ହେଲାଣି ଆଉ ଆମେ ଘର ଫର, ମୁଁ ଯାଉଛି ଘର ଫର ଆଗ ଝାଡ଼ୁ କରିଦେବି, ତାପରେ ଅଳ୍ପ ଟିକେ ଧୂପ ବୁଲେଇଦେବି, ଦୀପ ଟିକେ ଦେଇଦେବି, ବାସ୍। ଏବେ ସନ୍ଧ୍ୟା ଦେଇଦେଇକି ବାହାରିବୁ। ତ ଯାଉଛି, ଆପଣମାନଙ୍କ ସହିତ ଗଲାବେଳେ ଦେଖାହବ। ହେ ଫ୍ରେଣ୍ଡସ୍, ତ ମୁଁ ଏବେ ବାହାରିଛି ଗାଁକୁ ଯିବାକୁ। ତ ଏଇଠୁ ଆମର ଗାଁ ଷ୍ଟାର୍ଟିଂ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ମୁଁ ଏଠି ବସିଛି ଆମ ଚଉରା ପାଖରେ। ତ ଘରେ କେହି ନାହାନ୍ତି, ଜଷ୍ଟ ବସିଛି ଖାଲି। ତ ଫ୍ରେଣ୍ଡସ୍, ଏବେ ଆମେ ଘର ଭିତରେ ଅଛୁ ଆଉ ଏବେ ଘରେ କେହି ନାହାନ୍ତି। ଯା ପଳେଇଛନ୍ତି ତାଙ୍କ ବାପ ଘରକୁ ଆଉ ଘରେ କେହି ନାହାନ୍ତି, ପୁରା ସୁନସାନ। ଆମେ ମା ପୁଅ। ଆଉ ଏଠି ସବୁ ଆମ ନଣନ୍ଦଙ୍କର ଜିନିଷ ସବୁ ଥୁଆ ହେଇଛି, ମାନେ ତାଙ୍କର ଘର ସିଫ୍ଟ ହେଲା ତ ସେଥିପାଇଁ କି ଏଗୁଡ଼ା ସବୁ ପାର୍ସଲ ଥୁଆ ହେଇଛି ତାଙ୍କର। ତାଙ୍କ ଘରକୁ ଯିବ, ସେଠିକି କାମ, ତାଙ୍କ ଘର ପାଖକୁ ଯିବ ଭାରି। ଆଉ ଏଠି ବେଟୁ ଆସିକି ଘରେ ବେଡସିଟ୍, ମାନେ ଖଟରେ ନୂଆ ବେଡସିଟ୍ ପକଉଛି, ତ ଦେଖିପାରୁଥିବେ। ତ ଯେହେତୁ ଘରେ କେହି ନଥିଲେ, ତ ଭାରି ଟିକେ ଧୂଳି ଫୁଳି ହେଇଯାଇଛି ଖଟ ଫଟରା। ତ ଯେମିତି ବି ମୁଁ ଘରକୁ ଆସେ, ସାଙ୍ଗେ ସାଙ୍ଗେ ଖଟକୁ ଟିକେ ପରିଷ୍କାର କରି ଝଡ଼ାଝଡ଼ି କରେ ଆଉ ନୂଆ ଚାଦର ବେଡସିଟ୍ ସବୁ ଚେଞ୍ଜ କରିଦିଏ। ତ ଆମେ ଏଠି ମା ପୁଅ ଆଗ ବେଡସିଟ୍ ଚାଦର ପକେଇ ସାରୁ, ତାପରେ ଆପଣଙ୍କ ସହିତ ଦେଖାହବ।
ଗାଇଜ, ଏଠି ଆମ ଖଟ ପୁରା ରେଡି, ପୁରା ଶୋଇବା ପାଇଁ ପୁରା ଚକାଚକ ବେଡ୍। ଆଉ ଏଠି ଆଉ ଦୁଇ ତିନିଟା ତକିଆ ପଡ଼ିବ, ପଡ଼ିନି। ଆଉ ଇଏ କୁଛ ଆମ ରୁମ୍ ପୁରା। ଏଇଟା ତ ଆପଣ ଦେଖିଥିବେ ଆଗ ଭ୍ଲଗରେ ୱାଲପେପର। ଆଉ ଏଇଟା ହେଲା ଆମ ଡ୍ରେସିଂ ଟେବୁଲ। ଆଉ ଏଇଟା ଗୋଟେ ଷ୍ଟଡି ଟେବୁଲ, ଷ୍ଟଡି ଟେବୁଲ କ'ଣ, ନର୍ମାଲ ଟେବୁଲ। ଏଠି ହେଲା ଆମ ଗଡରେଜ। ଆଉ ଏଠି କିଛିଟା ଫଟୋ ଲଗାଯାଇଛି। ଏଠି ଝରକା ଠିଆ ହୁଅନ୍ତୁ। ମ୍ୟାମ୍, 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 ଗୋଟାଏ ଫଟୋ, ମ୍ୟାମ୍, ଗୋଟାଏ ଫଟୋ। ସେ ତଳେ ରଖିଦିଅନ୍ତୁ। ମ୍ୟାମ୍, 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 ଗୋଟାଏ ଫଟୋ। ଏଇ କ'ଣ, ପ୍ଲିଜ୍ ମ୍ୟାମ୍, ଲାଇଟନିଂ ଟିକେ ଭଲ ଆସିବ। ମ୍ୟାମ୍, ମ୍ୟାମ୍, ପ୍ଲିଜ୍, ପ୍ଲିଜ୍। ଦେଖି ଦେଖାଥିବେ, ସିକ୍ରେଟ ଜିନିଷ ରଖା ହବ। ରୁହ, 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 ରୁହ। ତ ଏଇଟା ହେଲା ଗୋଟେ ସିକ୍ରେଟ ଜାଗା। ଟିକେ ଦେଖା, ଦେଖା, ଦେଖା। ଆପଣ ଗାଁ ଆଡ଼େ କେମିତି ପଳେଇ ଆଇଲେ?
ଗାଁ ଆଡ଼େ ଆସିଲି, କାମ ଥିଲା ଆସିଲି, ଆଉ କେମିତି ପଳେଇ ଆସିଲି?
ନାଇଁ, କଣଟା କାମ ଅଛି ସେଇଟା କୁହନ୍ତୁ।
କାମ ଅଛି, ମୋ ଦିଅରର କାଲି ଅଛି ring ceremony.
Ring ceremony.
Ring ceremony, ଆମ ଓଡ଼ିଆରେ ତାକୁ ନିର୍ବନ୍ଧ କହନ୍ତି, ହେଲା, ମୁଦି ଦିଆ ନିଆ କହନ୍ତି। ସେଇଗୁଟା ଅଛି ଆଉ ସେଇ ପଳେଇ ଯାଇଛି ଆଉ।
ନା, ଆଉ କିଛି କାରଣ ନାହିଁ, ଖାଲି ସେମିତି ବୁଲିବା ପାଇଁ ପଳେଇ ଯାଇଛ?
ସେମିତି ବୁଲିବାକୁ ଆଇଛି ଆଉ। ଦିଅରର ହବ, ଦେଖିବା, ମୋ ମନ ସମ୍ଭାଳି ହବ ନା, ଆସିବିନି?
କାହିଁକି ମନଟା ସମ୍ଭାଳି ହବନି?
ଦିଅରର ମୁଦି ବାହାଘର ହବ ନା ମୁଁ।
ବାହାଘର ଆଉ ନିର୍ବନ୍ଧ ଅଲଗା ହେଲା।
ଆଉ ସେଥିପାଇଁ ମୁଁ ଆସିଛି ପରା।
ତ କାଲି ମୋ ଦାଦାଙ୍କର କଣ ନିର୍ବନ୍ଧ।
ତ ଫ୍ରେଣ୍ଡସ୍, ମୁଁ ଏଠି ଖଟ ଝାଡ଼ି ଦେଇଛି ଭଲ ଭାବେ ପରିଷ୍କାର କରିକି, ତ ବେଡ଼ସିଟ୍ ବି ଚେଞ୍ଜ କରିଦେଇଛି। ତ ଏବେ ଟିକେ ପୁଅକୁ ଭୋକ ଲାଗୁଛି, ସେଥିପାଇଁ ସେ ବ୍ୟସ୍ତ ଅଛି ଖାଇବ ଖାଇବ ବୋଲି। ତାକୁ ଯାଉଛି ଟିକେ ବିସ୍କୁଟ୍ ଫିସ୍କୁଟ୍ ଦେଇଦେବି। ତାପରେ ରାତି ପାଇଁକି ରୁଟି ଆଉ ଅଣ୍ଡା ଭଜା କରିଦେବି, ଅଣ୍ଡା ଆମଲେଟ୍ କରିଦେବି। ସେ ଖାଇବେ, ଆମ ଦେଢ଼ଶୁର ଆଉ ଏ ବାପ ପୁଅ ମିଶିକି ଖାଇଦେବେ। ତ ଏବେ ହେଲାଣି 8:30।
ଆଉ ଟିକେ ବସିକି ଗଡ଼ପଡ଼ ହଉଥିଲି। ଘରେ ଯେହେତୁ କେହି ନାହାନ୍ତି, ଭଲ ଲାଗୁନଥିଲା, ତ ସେଇଥିପାଇଁ କି ବସିଥିଲି। ତ ଏବେ ଆସିକି ରୁଟି ଟିକେ କରିବି ବୋଲି ଆସିଲି। ତ ଏଠି ମୁଁ ଅଟା ଚକଡ଼ିକି ଥୋଇଛି, ଦେଖନ୍ତୁ। ତ ଅଟା ଚକଡ଼ା ସରିଗଲାଣି, ଏବେ ଯାଉଛି ରୁଟି କରିବି। ତ ଆଜିର ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହବ। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ ଦେଖୁଥାନ୍ତୁ, ମଜା ନେଉଥାନ୍ତୁ। ତ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍।